ଦିନେ ବିଧାନସଭା ସମ୍ମୁଖରେ ଆସ୍କାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହୋଦୟ ସିଧାସଳଖ ଆକ୍ଷେପ କରିଥିଲେ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କୁ ଯେ ସମସ୍ତ ସରପଞ୍ଚ ଚୋର ଆଉ ସମସ୍ତେ ଟଙ୍କା ହରିଲୁଟ କରିଛନ୍ତି ପୂର୍ବ ସରକାର ସମୟରେ। ତ ଆଉ ତାପରେ କହିଥିଲେ ଯେ ଆସ୍କା ନିର୍ବାଚନ ମଣ୍ଡଳୀର ଖାସ କରି ସମସ୍ତ ଥିବା 39 ସରପଞ୍ଚ, ସମିତି ସଭ୍ୟ ବ୍ୟକ୍ତିଗତ ଭାବେ ଚୋର ଏବଂ ସେମାନେ ସବୁ ସରକାରର ଅର୍ଥ ଲୁଟ୍ କରିଛନ୍ତି ଆଉ ତଦନ୍ତ ହେଲେ ସମସ୍ତେ କାଠଗଡ଼ା ମଧ୍ୟକୁ ଯିବେ। ଏଇଥିପାଇଁ ଆଜି ଆମ ଆସ୍କା ବ୍ଲକର ଗଲାକାଲି ଆମେ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର 22ଟା ଯାକ ଜିଲ୍ଲାର ଗୁଗଲ୍ ମିଟ୍ ମାଧ୍ୟମରେ ଆଲୋଚନା ହେଇଥିଲା ଏବଂ ଗୋଟେ ବିକ୍ଷୋଭ ରାଲି ପାଇଁ ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ପରେ ଆଜି ଆମେ ଆସ୍କା ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆଜି ଏକତ୍ରିତ ହେଇଥିଲୁ। ଦେଖନ୍ତୁ, ଏଇଟା ଆମର ସରପଞ୍ଚମାନଙ୍କର ସମସ୍ତଙ୍କର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସମସ୍ତଙ୍କୁ ସିଧାସଳଖ ସିଏ ଆକ୍ଷେପ କଲେ, ପୁଣି ବିଧାନସଭା ଭଳିଆ ପବିତ୍ର ଗୃହ ସାମ୍ନାରେ ଠିଆ ହେଇ କହିଲେ ଯେ ସମସ୍ତେ। ପ୍ରଥମେ ସେ ନିଜେ ନିଜକୁ ଦେଖନ୍ତୁ, ସେ କ'ଣ ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି। ଆଇନ ଅଛି, ଆପଣଙ୍କ ଯଦି କୌଣସି ସରପଞ୍ଚ ଭୁଲ କରୁଛନ୍ତି ତାହେଲେ ଆପଣ ଆଇନର ଆଶ୍ରୟ ନିଅନ୍ତୁ, ସେ ପଞ୍ଚାୟତରେ ତଦନ୍ତ କରନ୍ତୁ। ଏଭଳି ସମସ୍ତଙ୍କୁ ଆକ୍ଷେପ କରିବା, ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି, ଚାରିଆଡ଼ୁ ଫୋନ୍ ଆସୁଛି ଯେ ତୁମ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଦୁର୍ନୀତିଗ୍ରସ୍ତରେ ଲିପ୍ତ ଅଛନ୍ତି। ଆମେ ତାଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ଆମକୁ ଭାରି କଷ୍ଟ ହେଉଛି। ବର୍ତ୍ତମାନ ଆମର ଆଜି ଆଲୋଚନା ହେଲା ସବୁ ସଭାପତି, ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ଏବଂ ସମସ୍ତ ସରପଞ୍ଚଙ୍କ ଉପସ୍ଥିତିରେ। ଆଗାମୀ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ଆସ୍କାରେ ଏକ ବିକ୍ଷୋଭ ରାଲି କରିବ ଏବଂ ମାନ୍ୟବର ବିଧାୟକ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ତା ଉପରେ ରାଲି କରି ଆମର ରାଷ୍ଟ୍ରପତିଙ୍କ ପାଖକୁ ଏବଂ ଆମର ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ଲିଖିତ ଭାବେ ଜଣାଇବ ଯେ ଆମର ସମ୍ମାନ ହାନି ହେଇଛି, ତାପରେ ତା ପାଇଁ ପ୍ରତିକାର କରାଯାଉ।